ଉଚ୍ଚ ବିଦ୍ୟାଳୟ ମୋହରବାହାଳଠାରେ ବ୍ଲକ ସାମାଜିକ ସମୀକ୍ଷା ୟୁନିଟ୍ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ପଞ୍ଚସଖା ଉଚ୍ଚ ବିଦ୍ୟାଳୟ ମନ୍ଦିରବାହାଳଠାରେ ସାମାଜିକ ସମୀକ୍ଷା, ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ୟୁନିଟ୍, ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ଆନୁକୂଲ୍ୟରେ ପଞ୍ଚସଖା ଉଚ୍ଚ ବିଦ୍ୟାଳୟ ମନ୍ଦରବାହାଳ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପିଜୁଳି, ଅଁଳା, ଡାଳିମ୍ବ, ବଉଳ, ଅମୃତଭଣ୍ଡା, କୃଷ୍ଣଚୂଡ଼ା, ଆତ, ଦେବଦାରୁ ଆଦି ବୃକ୍ଷରୋପଣ କରାଯାଇଥିଲା। ଆଠମଲ୍ଲିକ ବ୍ଲକ ସାମାଜିକ ସମୀକ୍ଷକ ସୁବ୍ରତ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୋକୁଳାନନ୍ଦ ରାଉଳ ଯୋଗଦାନ କରିଥିଲେ। ଗଛ ଯେଉଁଠି ଭଗବାନ ସେଇଠି, ଗଛଟିଏ ଶିଶୁଟିଏ। ଗଛରୁ ଆମେ ଅମ୍ଳଜାନ ପାଇଥାଉ। ଗଛ ଥିଲେ ଆମେ ବହୁମାତ୍ରାରେ ଅକ୍ସିଜେନ୍ ପାଇପାରିବା। ଗଛ ପରିବେଶକୁ ସନ୍ତୁଳନ ରଖିଥାଏ ବୋଲି ଶ୍ରୀ ପ୍ରଧାନ ଛାତ୍ରଛାତ୍ରୀମାନଙ୍କୁ ପ୍ରକାଶ କରିଥିଲେ। ପ୍ରତ୍ୟେକ ବର୍ଷ ଆମେ ସମସ୍ତେ ଅତି କମ୍ରେ 5ଟା ଲେଖାଏଁ ନିଜ ବାଡ଼ିରେ, ଧର୍ମାନୁଷ୍ଠାନ ଅଞ୍ଚଳରେ ହେଉ କି ସ୍କୁଲ କଲେଜରେ ବୃକ୍ଷରୋପଣ କରିବା ଏବଂ ଗଛଗୁଡ଼ିକର ଯତ୍ନ ନେବା ପାଇଁ ଶପଥ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ସାମାଜିକ ସମୀକ୍ଷକ, ଭିଆର୍ପି, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।